ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଏକ ଅଙ୍କନ ବିଷୟରେ ଆଲୋଚନା କରିବା। ତାହା ହେଉଛି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଦଶମ ଶ୍ରେଣୀ ଜ୍ୟାମିତି ବହିରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ ଏବଂ ଆଉ ଗୋଟିଏ ହେଉଛି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ତେଣୁ ପ୍ରଥମେ ଆମେ ଦେଖିବା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ମନେକର ପ୍ରଶ୍ନଟି ଆମ ପାଖରେ ଅଛି, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ବୃତ୍ତ ଉପରିସ୍ଥ ପି ବିନ୍ଦୁରେ ଆମକୁ ସ୍ପର୍ଶକଟିଏ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମକୁ ଦିଆଯାଇଛି, ବ୍ୟାସାର୍ଦ୍ଧ ଦିଆଯାଇଛି 3 ସେଣ୍ଟିମିଟର ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଦିଆଯାଇଛି ପି। ବୃତ୍ତ ଉପରିସ୍ଥ ବିନ୍ଦୁ ପି। ବର୍ତ୍ତମାନ ଆମେ ପି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। କେମିତି କରିବା? ପ୍ରଥମେ ଆମେ କ'ଣ କରିବା? ଗୋଟିଏ ବିନ୍ଦୁ ନେବା ଓ, ବୃତ୍ତରେ ଇଏ କେନ୍ଦ୍ର ହେବ ଏବଂ ଓ ବିନ୍ଦୁରେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ତେଣୁ ସ୍କେଲ୍ କମ୍ପାସ ସାହାଯ୍ୟରେ 3 ସେଣ୍ଟିମିଟର ଚାପ ନେଇଯିବ। ସ୍କେଲରେ 3 ସେଣ୍ଟିମିଟର ମାପ ନେଇ କମ୍ପାସଟି ତାର ମୁନକୁ ରଖିବା ଆମେ ଓରେ ଏବଂ ବୃତ୍ତଟି ଅଙ୍କନ କରିଦେଲେ। ବୃତ୍ତଟି ଅଙ୍କନ ହୋଇଯିବା ପରେ ବୃତ୍ତ ଉପରିସ୍ଥ ବିନ୍ଦୁ ପି, ଆମେ ବୃତ୍ତ ଉପରେ ଗୋଟିଏ ବିନ୍ଦୁ ନେଇଯିବା ପି ବିନ୍ଦୁ। ପି ବିନ୍ଦୁ ନେବା ପରେ ଆମେ କ'ଣ କରିବା? ବୃତ୍ତର କେନ୍ଦ୍ର ସହ ପିକୁ ଯୋଗ କରିଦେବା। ବୃତ୍ତର କେନ୍ଦ୍ର ସହ ପିକୁ ଯୋଗ କରିଦେଲେ ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧଟିଏ ପାଇଗଲେ ଓ ପି। ଏବେ କ'ଣ କରିବା? ଏଇ ପି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ ଯେଉଁ ସରଳ ରେଖାଟି ପାଇଲେ ଆମେ, ମନେକର ଏ ବି, ଇଏ ହେଉଛି ବୃତ୍ତ ଉପରିସ୍ଥ ପି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ସ୍ପର୍ଶକ ଅଙ୍କନ ବେଳେ ମନେ ରଖ, ଉପପାଦ୍ୟରେ ଏକଥା ପଢ଼ାଯାଇଛି ବା ପଢ଼ିବ ଯେ ସ୍ପର୍ଶକ ଏ ଯେଉଁ ସରଳ ରେଖା ବୃତ୍ତର ନିର୍ଦ୍ଦିଷ୍ଟ ବିନ୍ଦୁରେ ଏବଂ ବୃତ୍ତର ଯେଉଁ ଆମର ହେଲା ବ୍ୟାସାର୍ଦ୍ଧ, ତାଙ୍କ ଭିତରେ ଯେଉଁ କୋଣଟି ସୃଷ୍ଟି ହେଉଛି ସେ କୋଣଟିର ପରିମାଣ ହେଉଛି 90 ଡିଗ୍ରୀ। ତେଣୁ ଏଠି ଯେଉଁ କୋଣଟି ହେଉଛି 90 ଡିଗ୍ରୀ, ତେଣୁ ଓ ପି ବ୍ୟାସାର୍ଦ୍ଧ ଏବଂ ଏ ବି ହେବ ସ୍ପର୍ଶକ। ସ୍ପର୍ଶ ବିନ୍ଦୁ ପି, ଏ ବି ସ୍ପର୍ଶକ। ତେଣୁ ଅତି ସହଜ ଅଙ୍କନ, ବୁଝିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରକାର ଅଙ୍କନଟି ଦେଖିବା, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଏକ୍ଜାମ୍ପଲଟିଏ ନେବା। ମନେକର ଆମକୁ ଦିଆଯାଇଛି, ବ୍ୟାସାର୍ଦ୍ଧ ଦିଆଯାଇଛି 3 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ ବହିସ୍ଥ ବିନ୍ଦୁର ଦୂରତା ଦିଆଯାଇଛି 7 ସେଣ୍ଟିମିଟର। ଆମକୁ ଏହି ବହିସ୍ଥ ବିନ୍ଦୁ ଠାରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କରିବା? ଆମେ ବିନ୍ଦୁଟିଏ ନେଲେ, ଓ ବୃତ୍ତର କେନ୍ଦ୍ର ହେବ ଇଏ। 3 ସେଣ୍ଟିମିଟର ଚାପ ନେଲେ କମ୍ପାସରେ, ଓରେ ରଖିଲେ କମ୍ପାସକୁ ଏବଂ 3 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ବୃତ୍ତଟିଏ ଅଙ୍କନ କରିଦେଲେ। ବୃତ୍ତଟିଏ ଅଙ୍କନ କରିବା ପରେ ଆମକୁ କୁହାଯାଇଛି ବୃତ୍ତର କେନ୍ଦ୍ରଠାରୁ ବହିସ୍ଥ ବିନ୍ଦୁର ଦୂରତା 7 ସେଣ୍ଟିମିଟର। ତେଣୁ ବୃତ୍ତର କେନ୍ଦ୍ରଠାରୁ ଆମେ କ'ଣ କରିବା? ଗୋଟିଏ ରଶ୍ମି ଟାଣିଦେବା, ଏକ୍ସ ଓ ଏକ୍ସ ରଶ୍ମିଟି ଟାଣିଦେଲେ ଏବଂ 7 ସେଣ୍ଟିମିଟରରେ ବିନ୍ଦୁଟି ଚିହ୍ନଟ କରିବା। 7 ସେଣ୍ଟିମିଟର କମ୍ପାସରେ ମାପଟିଏ ଧରିବ, ଓ ବିନ୍ଦୁରେ କମ୍ପାସ ରଖିବ, ଏଇଠି ଗୋଟିଏ ଛୋଟ ଚାପଟିଏ କାଟିଦେବ, ଚିହ୍ନଟିଏ ଦେଇଦେଲେ ଆମେ ଏଠି ହେଇଗଲା ପି ବିନ୍ଦୁ ବହିସ୍ଥ ବିନ୍ଦୁ। ଆମର ପ୍ରଶ୍ନ ଆସୁଛି ଯେ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ। ପି ବିନ୍ଦୁରୁ ବୃତ୍ତ ପ୍ରତି ଏପଟେ ଗୋଟେ ସ୍ପର୍ଶକ ହେଇପାରେ, ପି ବିନ୍ଦୁରୁ ଏପଟେ ମଧ୍ୟ ଗୋଟେ ସ୍ପର୍ଶକ ହେଇପାରେ, ଅର୍ଥାତ୍ ଦୁଇଟି ସ୍ପର୍ଶକ ହେବ। ତାହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଓପି ଆମେ ପାଇଛନ୍ତି 7 ସେଣ୍ଟିମିଟର ଅଛି, ଏଇ ଓପି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିଦେବା। କମ୍ପାସ ରଖିବା ଓରେ, ଅଧାରୁ ଅଧିକ ଚାପ ନେଇଥିବ, ପିରେ ରଖିବା। ବର୍ତ୍ତମାନ ୟାକୁ ଆମେ ଯୋଡ଼ିଦେବା। ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ମନେକର ବିନ୍ଦୁଟିର ନାଁ ଏସ୍। ବର୍ତ୍ତମାନ ଏ ଏସ୍ ବିନ୍ଦୁକୁ କେନ୍ଦ୍ର କରି ଓ ବା ପି କୁ ସ୍ପର୍ଶ କରି, ଯେଉଁପଟେ ସ୍ପର୍ଶ କର ଅଧା ଅଧା ହେଇଥିବ ଇଏ, ତେଣୁ ଏସ୍କୁ କେନ୍ଦ୍ର କରି ଓ ବା ପି କୁ ସ୍ପର୍ଶ କରି ଆମେ କ'ଣ କରିବା? ବୃତ୍ତଟିଏ ଅଙ୍କନ କରିଦେବା। ବୃତ୍ତଟି ଅଙ୍କନ କରିବା ପରେ ଦେଖ, ଏ ଯେଉଁ ପ୍ରଥମ ବୃତ୍ତ ଆମେ କରିଥିଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର, ଏକୁ ଦୁଇଟି ବିନ୍ଦୁରେ ଛେଦ କଲା। ଏ ବିନ୍ଦୁ ଦୁଇଟିର ନାଁ ମନେକର ଆମେ ଦେବା ଏମ୍ ଏନ୍। ଏବେ କ'ଣ କରିବା? ପି ଆଉ ଏନ୍କୁ ଯୋଗ କରି ଗୋଟିଏ ରଶ୍ମି ଅଙ୍କନ କରିଦେବା, ଗୋଟିଏ ସ୍ପର୍ଶକ ହେଇଗଲା। ସେମିତି ପି ଆଉ ଏମ୍କୁ ଯୋଗ କରି ଆଉ ଗୋଟେ ରଶ୍ମି କରିଦେବା, ଦୁଇଟି ସ୍ପର୍ଶକ ଆମେ ପାଇଗଲେ। କିନ୍ତୁ ଏ ଦୁଇଟି ସ୍ପର୍ଶକ ବୋଲି ଜାଣିବା କେମିତି? ଆମେ କହିଛନ୍ତି ୟା ପୂର୍ବ ଆଲୋଚନାରେ ଯେ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ୟା ମଧ୍ୟରେ କୋଣ ହେବ କେତେ? 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ ଯେଉଁ ବୃତ୍ତଟି ଆମେ ପାଇଛନ୍ତି PMN ବୃତ୍ତ, ଏଇଟା ଏଇ ଯେଉଁ ବୃତ୍ତଟି ପାଇଛନ୍ତି, ଏଇ ବୃତ୍ତରେ OP ଏଇଟା କ'ଣ? ଏଇଟା ହେଉଛି ବୃତ୍ତର ବ୍ୟାସ। OP ଯଦି ବୃତ୍ତର ବ୍ୟାସ ହୁଏ, ଇଏ ଗୋଟେ ଜ୍ୟା PM, ଏପଟେ PN ମଧ୍ୟ ଗୋଟିଏ ଜ୍ୟା। ଏଇ ବୃତ୍ତର, ବଡ଼ ବୃତ୍ତର, ଇଏ ହେଉଛି ଆମର ଦତ୍ତ ବୃତ୍ତ ଥିଲା। ଏଇ ବୃତ୍ତରେ ଆମେ ଦେଖୁଛନ୍ତି ଏ ଯେଉଁ ଜ୍ୟା ଦୁଇଟି ଆମେ ପାଇଲେ। ବର୍ତ୍ତମାନ ଯଦି ଆମେ ଏଇ ଓ ସହିତ ଏମ୍କୁ ଯୋଗ କରିଦିଅନ୍ତି, ଓ ସହିତ ଏନ୍କୁ ଯୋଗ କରିଦିଅନ୍ତି, ତାହେଲେ କ'ଣ ହେବ ନା, ଏଇଠି ଯେହେତୁ ବ୍ୟାସ, ଓପି ଯେହେତୁ ବ୍ୟାସ, ତେଣୁ ଏଇ ଯେଉଁ କୋଣଟି ଆମେ ପାଇବା OMP ବା ଏପଟେ ONP, ଏ କୋଣର ପରିମାଣ ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ଏଠି ମଧ୍ୟ ହେବ ସେଇ 90 ଡିଗ୍ରୀ। ବର୍ତ୍ତମାନ ଏଇ କୋଣଟି ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ ବୃତ୍ତରେ ଦେଖ, MNR ଦେଇଦେବା ନା, ଏଇ MNR ବୃତ୍ତରେ ଦେଖ, ON ବ୍ୟାସାର୍ଦ୍ଧ, ଏପଟେ ସେମିତି OM ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏଇ କୋଣ 90 ଆସିଲା, କେଉଁ କୋଣ? ONP କୋଣ। ତେଣୁ PN ରଶ୍ମି ଇଏ ଗୋଟିଏ ସ୍ପର୍ଶକ, ଏପଟେ ସେଭଳି PM ରଶ୍ମି ମଧ୍ୟ ଗୋଟିଏ ସ୍ପର୍ଶକ। ତେଣୁ ସ୍ପର୍ଶକ ଅଙ୍କନ ବିଶେଷ କଷ୍ଟ ନୁହେଁ, ଅତି ସହଜ କହିଲେ ଚଳିବ। ପରୀକ୍ଷାରେ ମଧ୍ୟ ସ୍ପର୍ଶକ ଅଙ୍କନ ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି। ଆଶା କରୁଛି ତୁମେମାନେ ଏହାକୁ ଅଭ୍ୟାସ କରିବ, ତୁମ ବହିରେ ଯେଉଁ ସବୁ ପ୍ରଶ୍ନ ଅଛି ଏ ସ୍ପର୍ଶକ ଅଙ୍କନ ସମ୍ବନ୍ଧୀୟ, ସେଗୁଡ଼ିକ କରିବ ଏବଂ ପରୀକ୍ଷାରେ ତାକୁ ସହଜରେ କରିପାରିବ, ବିଶେଷ ଅସୁବିଧା ହେବ ନାହିଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସ୍ପର୍ଶକ ଅଙ୍କନ ଶିଖିବାରେ ତୁମକୁ ସାହାଯ୍ୟ କରିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।